ଦର୍ଶକ ବନ୍ଧୁ, କାଳ କାଳରୁ ଏକ ଲୋକକଥା ପ୍ରଚଳିତ ହୋଇଆସୁଛି। ଆଜି ମଧ୍ୟ ଠିକ୍ ସମୟରେ ଲୋକମାନେ ସେହି ଲୋକକଥା କହି ଉଦାହରଣ ଦେଇଥାନ୍ତି। କଥାଟି ହେଲା, ଦରକାର ସମୟରେ ଭଗବାନ ବି ଗଧପାଦ ଧରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଭଗବାନ ଗଧପାଦ ଧରିବା କଥା ସାରା ଜଗତ ଉଦାହରଣ ଦେଉଥିବା ସମୟରେ ଏହି କଥାଟି ସତରେ କେତେ ଯୁକ୍ତିଯୁକ୍ତ ଆପଣ ମଧ୍ୟ ଭାବୁଥିବେ। ହଁ ଦର୍ଶକ ବନ୍ଧୁ, ଭଗବାନ କ'ଣ ପାଇଁ ଗଧପାଦ ଧରିଥିଲେ ତାହା ଜାଣିବା ଆଜି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଲୋକକଥାର ସତ୍ୟତା। ଭଗବାନ କୃଷ୍ଣ, ଯିଏ ଭଗବାନ ବିଷ୍ଣୁଙ୍କର ଶ୍ରେଷ୍ଠ ଅବତାର, ଯାହାଙ୍କ ପାଖରେ ସବୁକିଛି ସମ୍ଭବ, କ୍ଷଣକରେ ଯିଏ ସୃଷ୍ଟିର ନିୟମକୁ ବଦଳାଇ ପାରନ୍ତି, ସେ କ'ଣ ପାଇଁ ଏକ ଛୋଟ ଜୀବ ଗଧର ପାଦ ଧରିଥିଲେ? ମହାଭାରତ ସମୟର କଥା। ଧର୍ମରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ଲଗଭଗ 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ ଥିଲା। ସେହି 1 ଲକ୍ଷ ରାଜାଙ୍କ ମଧ୍ୟରୁ 2 ଜଣ ରାଜାଙ୍କୁ ଜରାସନ୍ଧ ନାମକ ଏକ ରାକ୍ଷସ ରାଜା ବନ୍ଦୀ କରି ରଖିଥିଲା। ତେଣୁ ଯୁଧିଷ୍ଠିରଙ୍କ ଯଜ୍ଞକୁ ସଫଳ କରିବାକୁ ଯାଇ ଶ୍ରୀକୃଷ୍ଣ ସେହି 2 ଜଣ ରାଜାଙ୍କୁ ଆଣିବା ପାଇଁ ଏବଂ ପାପୀ ଜରାସନ୍ଧର ବଧ କରିବା ପାଇଁ ଭୀମ ଏବଂ ଅର୍ଜୁନଙ୍କ ସହ ଛଦ୍ମବେଶରେ ଯାଇ ଜରାସନ୍ଧର ରାଜପ୍ରସାଦ ପାଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କୃଷ୍ଣ ଦେଖନ୍ତି, ଜରାସନ୍ଧ ପାଖକୁ ପହଞ୍ଚିବା ପାଇଁ ତାଙ୍କୁ ରାଜପ୍ରସାଦର 4ଟି ଦ୍ୱାର ଅତିକ୍ରମ କରିବାକୁ ପଡ଼ିବ, ଯେଉଁଠାରେ 4ଟି ଦ୍ୱାରରେ ଜରାସନ୍ଧ କଡ଼ା ସୁରକ୍ଷା ଦେଇଥିଲା। ପ୍ରଥମ ଦ୍ୱାରରେ ଜରାସନ୍ଧ ତାର ପୁତ୍ରକୁ ରଖିଥିଲା, ଯିଏ ଅତ୍ୟନ୍ତ ବେଦଜ୍ଞାନୀ ବ୍ୟକ୍ତି ଥିଲା। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଥିଲା। ତୃତୀୟ ଦ୍ୱାରରେ ତୁରୀ ଜଗିଥିଲା ଏବଂ ଶେଷରେ ଚତୁର୍ଥ ଦ୍ୱାରରେ ଏକ ଗଧ ଜଗିଥିଲା। ଛଦ୍ମବେଶୀ ଭୀମ, ଅର୍ଜୁନ ଏବଂ କୃଷ୍ଣ ଯେତେବେଳେ ପ୍ରଥମ ଦ୍ୱାର ଅତିକ୍ରମ କଲେ, ଭଗବାନ କୃଷ୍ଣ ଉଚ୍ଚସ୍ୱରରେ ବେଦପାଠ କରିଥିଲେ। ବେଦପାଠ ଶୁଣି ଜରାସନ୍ଧର ପୁତ୍ର ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ରାଜପ୍ରସାଦ ଭିତରକୁ ଯିବାକୁ ଦେଇଥିଲେ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥିଲା। ଯେତେବେଳେ କୌଣସି ଶତ୍ରୁ ଏହି ଦ୍ୱାର ଅତିକ୍ରମ କରିବ, ସେହି ଶିମିଳି ବୃକ୍ଷରେ ଫୁଲ ଫୁଟିବା ଆରମ୍ଭ ହେବ, ଯାହାର ମହକରେ ଜରାସନ୍ଧକୁ ଖବର ହେବ କି କୌଣସି ଶତ୍ରୁ ତାଙ୍କର ରାଜ୍ୟରେ ପ୍ରବେଶ କରିଛି। ଯେତେବେଳେ ଭଗବାନ କୃଷ୍ଣ ଦ୍ୱିତୀୟ ଦ୍ୱାର ଦେଇ ଅତିକ୍ରମ କରିଥିଲେ, ଶିମିଳି ଗଛଟି ଫୁଲମୟ ହୋଇଉଠିଥିଲା। ହେଲେ ଅର୍ଜୁନ ତାଙ୍କର ପବନ ଅସ୍ତ୍ର ପ୍ରୟୋଗ କରି ସେହି ଫୁଲର ବାସ୍ନାକୁ ଦୂରକୁ ଉଡ଼ାଇ ନେଇଥିଲେ। ଏହାପରେ ସେମାନେ ତୃତୀୟ ଦ୍ୱାର ପାଖରେ ପହଞ୍ଚିଲେ, ଯେଉଁଠାରେ ତୁରୀ ଜଗିଥିଲା। ସେମାନଙ୍କୁ ଦେଖି ତୁରୀ ହଠାତ୍ ବାଜି ଉଠିଲା। ହେଲେ ଭଗବାନ କୃଷ୍ଣ ତାଙ୍କର ଶଙ୍ଖକୁ ସେହି ତୁରୀର ମୁଖରେ ରଖିଦେଇଥିଲେ, ଯାହାଫଳରେ ତୁରୀର ଶବ୍ଦ ଶଙ୍ଖର ଶବ୍ଦରେ ପରିବର୍ତ୍ତନ ହୋଇଥିଲା ଏବଂ ଜରାସନ୍ଧକୁ କୌଣସି ଖବର ହୋଇନଥିଲା। ଏହାପରେ ସେମାନେ ଚତୁର୍ଥ ଦ୍ୱାରରେ ପହଞ୍ଚିଲେ, ଯେଉଁଠି ଦ୍ୱାର ଜଗିଥିଲା ଏକ ଗଧ। ସେହି ଗଧ ଶତ୍ରୁ ଦେଖିବା ମାତ୍ରେ ବୋବାଇବା ଆରମ୍ଭ କରିବା ସହ ତାର ଦୁଇ ଗୋଡ଼କୁ ଉପରକୁ ଟେକିଦିଏ, ଯାହାଫଳରେ ଜରାସନ୍ଧ ଜାଣିପାରେ ଯେ କୌଣସି ଶତ୍ରୁ ତାର ରାଜ୍ୟରେ ପ୍ରବେଶ କରିଛି। ଯେତେବେଳେ ଭୀମ, ଅର୍ଜୁନ ଏବଂ କୃଷ୍ଣ ଚତୁର୍ଥ ଦ୍ୱାରରେ ପହଞ୍ଚିଲେ, ଗଧ ତାର ଗୋଡ଼ ଦୁଇଟାକୁ ଉପରକୁ ଉଠାଇ ବୋବାଇବା ଆରମ୍ଭ କରିବା ସମୟରେ ଭଗବାନ କୃଷ୍ଣ ତାଙ୍କର ପଞ୍ଚୟନୀ ଶଙ୍ଖକୁ ବାମ ହାତରେ ଧରି ଗଧର ମୁଖରେ ରଖିଥିଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରି ପକାଇଲେ ଏବଂ ଗଧକୁ ଚୁପ୍ ହେବାକୁ ଅନୁରୋଧ କରିଥିଲେ। ସେହିଦିନଠାରୁ ଏହି କଥାଟି ରହିଆସିଛି ଲୋକକଥା ଭାବେ। ଭଗବାନ କୃଷ୍ଣ ବି ଗଧପାଦ ଧରିଥିଲେ। ଆଜି ମଧ୍ୟ କଥା ପଡ଼ିଲେ ଲୋକଙ୍କ ମୁଖରୁ ବାହାରିଥାଏ, ସମୟ ଖରାପ ପଡ଼ିଲେ ଗଧପାଦ ବି ଧରିବାକୁ ପଡ଼େ। ଦର୍ଶକ ବନ୍ଧୁ, ଏହା ଥିଲା ସେହି ପୌରାଣିକ କଥା ଯେଉଁଥିପାଇଁ ଭଗବାନଙ୍କୁ ଗଧପାଦ ଧରିବାକୁ ପଡ଼ିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।